କରୁଅଛି ନ ଲାଗୁଛି ଦୋଷ। ବାପା, ଗୋଟିଏ ହସ୍ତି ଘଟରେ ପ୍ରଭୁ ଆଜ୍ଞା ଯେତିକି ପରିମାଣର ଅଛନ୍ତି, ଗୋଟେ ପିମ୍ପୁଡି ଘଟରେ ଆଜ୍ଞା ସେତିକି ପରିମାଣର ଅଛନ୍ତି।
ଅଛନ୍ତି, ଗୋଟେ ହାତୀ ଦେହରେ ଯେତିକି ଅଛନ୍ତି, ଗୋଟେ ପିମ୍ପୁଡି ଦେହରେ ସେତିକି ଅଛନ୍ତି।
ହଁ, ତାହେଲେ ବାପା, ପ୍ରଭୁଙ୍କର ଆଜ୍ଞା ହାତ ଅଛି, ତାଙ୍କର ଆଜ୍ଞା ପାଦ ଅଛି।
ଏ ଭୋଗ ବୋଉ ତା ପାଲାରେ ଅଛି, ଅଛି, ଅଛି।
ହାତ ନଥିଲେ ସେଦିନ ଆଜ୍ଞା ଦାସିଆ ବାଉରୀ ବ୍ରାହ୍ମଣ ହସ୍ତରେ ଆଜ୍ଞା ନଡିଆଟିଏ ପଠେଇଥିଲେ। ବାପା, ସ୍ୱ ହସ୍ତରେ ବ୍ରାହ୍ମଣ ଜଣକ ଆଜ୍ଞା ନଡିଆଟି ନେଇ ଶ୍ରୀମନ୍ଦିରକୁ ଯାଇଥିଲେ ନାଇଁ କି ଆଜ୍ଞା? ଥିଲା ଆଜ୍ଞା ଦୈତାପତି ପଣ୍ଡା ମାନେ ବ୍ରାହ୍ମଣ ଆଜ୍ଞା ବଢାଇ ଦେଇଥିଲେ ନଡିଆଟିକୁ। କହିଲେ, ନନା, ଦାସିଆ ବାଉରୀ ବାଲିଗାଁରୁ ପଠେଇଛି ଏ ନଡିଆ, ଆପଣ ନିଜ ହସ୍ତ ବଢେଇକି ନେବେ। ଯଦି ହସ୍ତ ବଢେଇକି ନେବେ ତାହେଲେ ଏ ନଡିଆଟିକୁ ନେବେ। ଏ ଦାସିଆ ବାଉରୀ କହିଛି, ଯଦି ଆପଣ ହସ୍ତ ବଢେଇକି ନ ନେବେ ତାହେଲେ ଏ ନଡିଆଟିକୁ ମୁଁ ନେଇଯିବି। କହିଲା, ବିପ୍ରବ ଫଳ ଗୋଟି ଧରି ଏ ଗରୁଡ ପଛେ ବିଜେ ହରି, ଆହା ଗରୁଡ ପଛେ ବିଜେ ହରି, ଗରୁଡ ଆହା ଡାକିଲା ଆହେ ପୀତବାସ ବାଲିଗ୍ରାମର ଭୃଦାସ। କହିଲା, ବାଲିଗ୍ରାମର ପଠେଇছে ଆଜ୍ଞା ଦାସିଆ ବାଉରୀ ଭକ୍ତ। ପ୍ରଭୁ ଆଜ୍ଞା ନିଜ ହସ୍ତ ବଢେଇକି ନେଇଥିଲେ।
ଆଜ୍ଞା
ତାହେଲେ ବା ପ୍ରମାଣ ଆସିଲା ପ୍ରଭୁଙ୍କର ହାତ ଅଛି, ପାଦ ଅଛି।
ଅଛି, ଅଛି।
ବାପା, ଯେ କି ଆପଣ ମାନଙ୍କର ବାଙ୍କା ଦାସ କହିଥିଲେ, କଣ କହିଲେ ନା, ଯେ କି କଳା ଧଳା ଘୋଡାରେ ଚଢି ମୋ ପ୍ରଭୁ ଆଜ୍ଞା କାଞ୍ଚି ଅଭିଯାନ ଯାତ୍ରା କରିଥିଲେ।
କଣ କହିଲେ? କଣ କହିଲେ ଆଜ୍ଞା?
କାରଣ ଥିଲା ବାପା, ସେଦିନ ଗଜ ଆଜ୍ଞା ବିପଦରେ ପଡିଥିଲା, ପ୍ରଭୁ ଆଜ୍ଞା ଉଦ୍ଧାର କରିନଥିଲେ। କହିଲେ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ, କଲା ଘୋର ଚକ୍ର ପେଶି ମକର ସେ ଉଧାରିଲ ଆପ ଆହି ନୀଳ ଶୈଳ ବଳ ମତ ବଳ ମୋଆରତ ବଳି ମହନକୁ କଲ ତାରଣ ଆହି ନୀଳ ଶୈଳ। ଲକ୍ଷ୍ୟ କରିବେ ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ଆଜି ଯେତେବେଳେ ଆଜ୍ଞା ଗଜ ବିପଦରେ ପଡିଥିଲା, ଗଣ୍ଡୁକି ହ୍ରଦ ନିକଟରେ ରକ୍ଷା କର ରକ୍ଷା କର ବୋଲି ଆଜ୍ଞା ଡାକିଥିଲା, ପ୍ରଭୁ ନିଜେ ଗରୁଡ ପୃଷ୍ଠରେ ବିରାଜମାନ କରି କୁମ୍ଭୀର କବଳରୁ ଆଜ୍ଞା ଉଦ୍ଧାର କରିଥିଲେ। ତାହେଲେ ବାପା, କାନ ଥିଲା ବୋଲି ତ ଆଜ୍ଞା ଉଦ୍ଧାର କରିଥିଲେ। ତାହେଲେ କହିବାର ତାତ୍ପର୍ଯ୍ୟ ହେ ମୋର ବିଚାରକ ମଣ୍ଡଳୀ, ତାହେଲେ ଜଗନ୍ନାଥ ହେଲେ ଆଜ୍ଞା ଗଛ, ହାତ ପାଦ ବାପା ଏସବୁରେ ଆପଣ ମାନେ ଆଜ୍ଞା ପ୍ରମାଣ ପାଇଗଲେ। ଆମେ ମାନେ ଆଜ୍ଞା ଗରୁଡ ପଛପଟେ ଦର୍ଶନ କରିବା।
ଆଜ୍ଞା କାହିଁକି ଗରୁଡ ପଛପଟେ ଦର୍ଶନ କାହିଁକି କରିବା?
ଗରୁଡ ପଛପଟେ କାହିଁକି ଦର୍ଶନ କରିବା? ଗୋଟିଏ ପଦ ଛାନ୍ଦ ଗାଇବା, ସମାପ୍ତ କରିବା।
ହଉ,
ଗରୁଡ ପଛପଟେ କାହିଁକି ଆଜ୍ଞା ପ୍ରଭୁଙ୍କୁ ଦର୍ଶନ କରାଯାଏ?
ଆଜ୍ଞା ଆଜ୍ଞା।
ଭାଇ କଣ କହୁ?
ଆଜ୍ଞା,
କଳା ଧଳା ଘୋଡ଼ା ଯେ କାର କଳାଟା କାର ଧଳାଟା ଟିକେ କହିଦେବେ।
କଳା ହେଲା ଜଗନ୍ନାଥଙ୍କର, ଧଳା ହେଲା ବଳଭଦ୍ରଙ୍କର।
ବହିରେ କୋଉଠି ଲେଖା ହେଇଛି?
ହଁ, ଲେଖା ଅଛି।
ଯାଇଛି ସିନା
ରଥଯାତ୍ରା ଆପଣ ପୁରୀ ଯାଇନାହାନ୍ତି?
ଯାଇଛି ନା।
ଯାଇଛନ୍ତି ଟି?
ରଥରେ ବସୁଛନ୍ତି।
ଜଗନ୍ନାଥଙ୍କ ରଥ କଣ?
ତାଙ୍କର କଳା ଘୋଡା, ଜଗନ୍ନାଥଙ୍କର ଲାଗିଛି।
ସେଇଟା ଦେଖିନି ସେ ସମୟରେ, ସେଟା ମନେ ହୁଏ।
ଜଗନ୍ନାଥଙ୍କର ସବୁ କଳା ଘୋଡା ଲାଗିଛି।
କଳା ଘୋଡ଼ା ନାଇଁ କି?
କଳା ଘୋଡା
ଗରୁଡ ପଛପଟେ କାହିଁକି ଦର୍ଶନ କରାଯାଏ?
କାହିଁକି ଆଜ୍ଞା?
ନାରାୟଣ ମନ୍ଦିର ପାଖରେ ସବୁ ସେଇ ଜିନିଷ ସବୁ ଥୁଆ ହେଇଛି, ଯାଇକି ଦେଖିବେ।
ଗୋଟିଏ ପଦ ଛାନ୍ଦ ଗାଇବା, ଏଠି ସମାପ୍ତ କରିବା। କାହିଁକି ଗରୁଡ ପଛପଟେ ଦର୍ଶନ କରାଯାଏ?
କାହିଁକି ଆଜ୍ଞା?
କବି ହେଲେ ଦୀନକୃଷ୍ଣ ଦାସ, ବହି ହେଲା ଆର୍ତ୍ତତ୍ରାଣ ଚଉତିଶା।
ଆଜ୍ଞା, ହନୁମାନଙ୍କର କାହିଁକି ମାନେ କାନପୋତା ହନୁମାନ ଅଛନ୍ତି ଆମର?
ଆଜ୍ଞା, କାଲି କହିବି, ସିଏ ଏଇନା ପୁଣି ଘଣ୍ଟାଏ ଯିବ। କାଲି କହିବା, କାଲି କହିବି।
ଜଗନ୍ନାଥ ସଂସ୍କୃତିରୁ ପୁଣି ରାମାୟଣକୁ ଗଲା ଆସିକି ବହୁତ ସମୟ।
ଆପଣ ପଚାରିଛନ୍ତି ଯେତେବେଳେ କହିବି, କିନ୍ତୁ କାଲି କହିବା, ସମୟ ହେଲାଣି।
କହିଲେ କୃପା ସିନ୍ଧୁ ବଦନ ଏ କରିଆ ବଲୋକନ କେଉଁ କରମ ହୀନ କୃପା ସିନ୍ଧୁ ବଦନ କରିଆ କେଉଁ କରମ ହୀନ ଜାନ କେଉଁ ହୀନ କାକୁ ସାକର ହୋଇ କର ଜଣେ ନାଇଁ କାକୁ ହୋଇ ନାଇଁ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାପ୍ରଭୁ, କୃପା ସରିତ ପତି ହୋଇ ହେ କରମହୀନ ଜାନ ମୋହି ଆହା କରୁଣା କଲ ନହେ କିବା ହେ ଭାବ ଗ୍ରାହୀ କରୁଣା କଲ ନହେ କିବା ହେ କହ ମୁଁ ବିଧି ପ୍ରମାଣ ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାପ୍ରଭୁ, କୃପା ମହାପ୍ରଭୁ, ହେ ମହାପ୍ରଭୁ।
ସହଜ କିନା ରହିବ
ଗରୁଡ ପଛପଟେ ଆଜ୍ଞା ଦର୍ଶନ କରାଯାଏ କାହିଁକି? ବର ମାଗିଥିଲେ ଆଜ୍ଞା କିଏ ସେ ନା ଆଜ୍ଞା ଗରୁଡ ନିଜେ କହିଲେ, ପ୍ରଭୁ ସବୁଦିନ ଆପଣ ମୋ ଉପରେ ବସିବେ, ମୁଁ ଗୋଟିଏ ଦିନ ଆପଣଙ୍କ ଉପରେ ବସିବି। ଦ୍ୱିତୀୟ ବର ହେଲା, ଯେତେ ଭକ୍ତ ଆସିବେ ଆପଣଙ୍କୁ ଦର୍ଶନ କରିବା ପାଇଁ, ମୋ ଆଗରେ ଦର୍ଶନ କରିବେନି, ମୋ ପଛପଟେ ରହି ଆପଣଙ୍କୁ ଦର୍ଶନ କରିବେ। ତୃତୀୟ ବର, 60 ପଉଟି ଭୋଗ ଆପଣଙ୍କ ପାଖରେ ଲାଗି ହଉଛି, ସର୍ବପ୍ରଥମେ ମୋ ପାଖରେ ଲାଗିବ, କାରଣ ପଣ୍ଡା ମାନେ କାଲି ସେଥିରେ କଣ ମିଶେଇ ଦେଇଥିବେ। ସର୍ବପ୍ରଥମେ ମୋ ପାଖରେ ଲାଗି ହେବ। ଭରସା ନାହିଁ ଆଜ୍ଞା।
ଭରସା ଅଛି ଭରସା ନାହିଁ।
ନା।
ସେଥିପାଇଁ ଜଗନ୍ନାଥ ମନ୍ଦିରକୁ ଫଟୋ ମନ
ଫଟୋ ନା ଆଉ ଉଠେଇ ପାରିବେନି।
ଜମା ଜାଣିନଥିବ ତ।
ଯାଇପାରିବନି।
ଯାଇପାରିବେନି।
ପଇସା ଖର୍ଚ୍ଚ କରି ଗଲେ ସିନା ହବ।
ସତରେ।
ଆଉ ଯାହା ଗୋଟେ ବୁଲେଇକି
ରହ। ଛାଡ଼ିଦଅ, ଛାଡ଼ିକି ଜାଣି ରହ।
ଚାଣ୍ଡାଳ କାହିଁ ଯାଇପାରୁନି?
କି ପାପ କରୁଥିଲୁ ଯେ?
ସମାପ୍ତ କରୁଛୁ ମୁଁ, ଇଏ ଚାଣ୍ଡାଳି ହଉଛି ଏଠି।
ସମାପ୍ତ କରନ୍ତୁ।
ମାଲୋ, ସେଥିପାଇଁ ପ୍ରଥମେ ଭୋଗ ଗରୁଡଙ୍କ ପାଖରେ ଲାଗି ହୁଏ। ଇଏ ହେଲା 3 ନମ୍ବର ବର। ଚତୁର୍ଥ ବର, ମାଙ୍କୁ ମୁକ୍ତି କରିବା ପାଇଁ ମଧ୍ୟ ବର ମାଗିଥିଲେ ନାଇଁ କି? ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟନାଥ କାଳିଆ ଶାନ୍ତ ବଳିଆର ଭୁଜ ଅଦ୍ୟ ରଜନୀର ଅନୁଷ୍ଠାନ କର୍ମକର୍ତ୍ତା ବାପା ମାନଙ୍କର, ମା ମାନଙ୍କର, ସହଯୋଗୀ ଭାଇମାନଙ୍କର, ଏଇ ଗ୍ରାମର ଉପସ୍ଥିତ ହୋଇଥିବା ମୋର ସନ୍ଥ ମଣ୍ଡଳୀ ମାନଙ୍କର, ହରି ପିପାସୁ ଭଗବତ ପିପାସୁ ବାପା ମାନଙ୍କର, ମା ମାନଙ୍କର, କୁନା କୁନି ପିଲାମାନଙ୍କର, ଦୁଇ ଦଳ ପାଲା ଉଭୟ ଚାର୍ଯ୍ୟ ମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସର୍ବେ ବୋଲ ମନାନନ୍ଦ କବା ହେଲା। ବେଦୀ ଛୁଇଁବି ମୁଁ ରତନ ବେଦୀ, ବାହା ବେଦୀ ଲୋଡ଼ା ନାଇଁ, ତୁଳସୀ ନାଇଁ ବି ହାତରେ ଛନ୍ଦି, ହାତ ଗଣ୍ଠି ଲୋଡ଼ା। ମୋର ତା ସାଥୀ ପଡ଼ିଛି ଗଣ୍ଠି ଲୋ ସଜନୀ।
ନା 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 ନା, ଗଣ୍ଠି ଫିଟିବ ନାହିଁ। ବେଦି ଛୁଇଁବି।